ନମୋ ଭଗବତେ ବାସୁଦେବାୟ ନମଃ। ଭକ୍ତ କବିଙ୍କ ମତରେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ ବେଳ ଆସି ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ। ଆରେ ଭଲା, ହୋଇଯିବ ଉପଗତ। ମୃତ୍ୟୁ ଏକ ଧ୍ରୁବ ସତ୍ୟ, ଗୋଟିଏ କ୍ଷଣ ବି କେହି ଅଟକେଇ ରଖିପାରିବେ ନାହିଁ। ରାଧାନାଥଙ୍କର ଏକ ସୁନ୍ଦର କଥାବସ୍ତୁ, ରାୟବାହାଦୁର କବିବର ରାଧାନାଥ ରାୟ ଏକ ଉଦାହରଣ ପ୍ରସଙ୍ଗରେ କାବ୍ୟରେ ବର୍ଣ୍ଣନା କରିଛନ୍ତି ଯେ ମୃତ୍ୟୁ ପାଇଁ ଦଣ୍ଡ ନିମିଷ ମୁହୂର୍ତ୍ତ ବି ଏପଟ ସେପଟ ହେବା କ୍ଷମତା କାହାରି ବି ନାହିଁ। ମୃତ୍ୟୁ ନିଶ୍ଚିନ୍ତ ନିର୍ଦ୍ଦିଷ୍ଟ ସମୟରେ ହେବ। ଥରେ ଜଗନ୍ନାଥ ଦର୍ଶନରେ ସର୍ବଦେବାଦେବୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମର୍ତ୍ତ୍ୟଧାମରେ ପ୍ରବେଶ କଲେ। ଧର୍ମରାଜ ଯମରାଜ ରାଜା ଯମ ଯମପୁରରୁ ବାହାରିଲା ବେଳେ ଚିତ୍ରଗୁପ୍ତ ତାଙ୍କୁ ଜଣେଇଲେ ଯେ ଗୋଟିଏ ଭଦଭଦଳିଆ ପକ୍ଷୀ ଜଗନ୍ନାଥ ମନ୍ଦିର ପାଖରେ ଅଛି ଏବଂ ତାର ଆଜି ହିଁ ମୃତ୍ୟୁ ହେବ ଅଳ୍ପ ସମୟ ଭିତରେ। ଯମ ଚିନ୍ତା କଲେ ଯେ କୋଟି କୈବଲନାଥ, ଗତିର ଗତି, ଗତିମୁକ୍ତିର ଦାତା ସ୍ୱୟଂ ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ମର୍ତ୍ତ୍ୟରେ ଲୀଳାବତାର, ଶେଷ ଲୀଳା ବୋଲି ଅନେକଙ୍କର ମତ, ସିଏ ଥାଉଁ ଥାଉଁ ସେ ଜାଗାରେ ମୃତ୍ୟୁ ତ ପହଞ୍ଚି ପାରିବ ନାହିଁ। ଯମର କର୍ତ୍ତୃତ୍ୱ ତ ସେ ପରିସୀମା ଭିତରେ ନାହିଁ। ତେବେ କେମିତି ବିଧାତା ପୁରୁଷ ତା କପାଳରେ ଏପରି କଥା ଲେଖିଲେ? ଏଇ ଚିନ୍ତନରେ ଯମରାଜା ଚାଲିଛନ୍ତି ଏବଂ ଯମରାଜା ଜଗନ୍ନାଥ ଦର୍ଶନରେ ଭିତରକୁ ଗଲାବେଳେ ବାଁ ପଟକୁ ଟିକେ କଣେଇକି ଚାହିଁଲେ। ଦେଖିଲେ କାନ୍ଥ ଖୁରାରେ ବଦବଦଳିଆ ପକ୍ଷୀଟି ଆରାମରେ ବସିଛି। ତାକୁ ଚାହିଁ ଟିକେ ବକ୍ର ହସ, ସ୍ମିତ ହସ ଖେଳେଇ ଦେଲେ। ଏକଥା ପକ୍ଷୀରାଜ ଗରୁଡ଼ ଜାଣିଲେ, ଯମ କାହିଁକି ହସିଗଲା, ସମ୍ଭବତଃ ଏ ଚଢ଼େଇର ଜୀବନ ଦୀପ ଲିଭିଯିବ। ତାଙ୍କରି କୂଳରେ, ପକ୍ଷୀ କୂଳରେ ସେ ଜନ୍ମ ହୋଇଥିବାରୁ ବଦବଦଳିଆକୁ ରକ୍ଷା କରିବା ପାଇଁ ସେ ତାକୁ ନେଇ ଗନ୍ଧମାର୍ଦ୍ଦନ ପର୍ବତର ଏକ ଗୁମ୍ଫା ମଧ୍ୟରେ ରଖେଇ ବାହାର ପଟୁ ପଥର ଚାପ ଦେଇକି ପଳେଇ ଆସିଲେ। ଯମ ଜଗନ୍ନାଥଙ୍କ ଦର୍ଶନ ସାରିଲେ। ପ୍ରଭୁଙ୍କ ଦର୍ଶନ ସାରି ଦେବାଦେବୀମାନେ ଫେରିବା ବାଟେ ସିଏ ମଧ୍ୟ ଫେରିଲେ ଏବଂ କାନ୍ଥଖୁରାକୁ ଚାହିଁଲେ, ଯେଉଁ ଜାଗାରେ ଭଦଭଦଳିଆ ପକ୍ଷୀ ବସିଥିଲା। ଦେଖିଲେ ଭଦଭଦଳିଆ ସେ ଜାଗାରେ ନାହିଁ। ତାଙ୍କୁ ତ ସ୍ୱର୍ଗମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡର ଜୀବଜନ୍ତୁଙ୍କର ଗତିବିଧି ଜଣାପଡ଼ିବ। ସେ ଦେଖିଲେ ଭଲ ଭଦଭଦଳିଆ ଚଢ଼େଇଟି ଅଲରେଡ଼ି ମରିସାରିଛି। ତେଣୁ ସିଆଡ଼ିକି ଚାହିଁକି ହସିଲେ, କହିଲେ, ଧନ୍ୟ ବିଧାତା ତୋ ଲୀଳା, ତୁ ଏପରି କାର୍ଯ୍ୟ କରୁ ତାହା ଆମକୁ ଜଣା ନାହିଁ, ବିଧାତା ବିଚାର। ତେଣୁ ଯେତେବେଳେ ଟିକେ ଅଧିକ ହସ ହସିଦେଲେ ଯମ, ସମ୍ପୂର୍ଣ୍ଣ ମୁହଁରେ ହସର ରେଖା ଖେଳିଗଲା। ଗରୁଡ଼ ଆସିଲା, ଯମଙ୍କ ଥଣ୍ଟିଆ ଧଇଲା, କହିଲା, କାହିଁକି ବଡ଼ ପାଟିରେ ହସିଲୁ କହ? କହିଲା, ଆଜ୍ଞା, ମୁଁ ଆସିଲା ବେଳେ ଏ କଥା ଚିତ୍ରଗୁପ୍ତ ମୋତେ କହିଥିଲେ, କିନ୍ତୁ ମୁଁ ଜାଣିଲି ଯେ ଜଗନ୍ନାଥ ମନ୍ଦିରରେ ଅଛି, ସେ କେମିତି ମରିବ? ଏଇଟା ବିଧାତା ବିଚାରରେ ଲେଖାରେ ହୁଏତ ଭୁଲ ଅଛି, ଦେଖିବା କ'ଣ ହେଉଛି। ଏବଂ ଗଲାବେଳେ ଦେଖିକି ମୁଁ ଆସିଥିଲି, ଧନ୍ୟରେ ତୋ ଜୀବନ ଧନ୍ୟ ହୋଇଗଲା, ତୁ ଏଇ ଜାଗାରେ ଅଛୁ, ଯଦି ଏଠି ମରୁ ବୈକୁଣ୍ଠ ପ୍ରାପ୍ତି ହେବୁ। କିନ୍ତୁ ଫେରିଲା ବେଳକୁ ମୁଁ ଦେଖୁଛି ସେ ଯେଉଁ ଜାଗାରେ ମରିବା ପାଇଁ ତା'ର ସ୍ଥାନ ନିରୂପଣ ହେଇଛି, ସେଇ ଜାଗାରେ ହାଜର ହେଇଗଲା। ଏବଂ ସେଠି ପହଞ୍ଚିଲା କେମିତି? ଗରୁଡ଼ ସାଙ୍ଗେ ସାଙ୍ଗେ ଯମକୁ ପିଠିରେ ବସାଇ ସେଠିକି ପହଞ୍ଚିଲେ ଏବଂ ଦୁଆର ମୁହଁରୁ ପଥର ଖୋଲି ଦେଖିଲା ବେଳକୁ ତା ଭିତରେ ଏକ ଅଜଗର ସର୍ପ ଶୋଇଥିଲା ଏବଂ ସେ ତାକୁ ଗିଳି ଦେଇଛି। ଅଜଗର ସାପ ଲାଞ୍ଜକୁ ଧରିକି ହଲେଇଲେ, ତେଣୁ ସେ ବାନ୍ତି କଲା। ଦେଖିଲା ବେଳକୁ ସମ୍ପୂର୍ଣ୍ଣ ରୂପେ ତାର ହାଡ଼ ଗୋଡ଼ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇ ସେ ଗରଳ ଅଳ୍ପୁତ ହେଇ ମରିସାରିଛି। ତେଣୁ ଯମକୁ କହିଲେ, ଏକୁ ଅମୃତ ଛିଞ୍ଚିକି ତୁ ବଞ୍ଚା। ଏ କହିଲା, ସେ କ୍ଷମତା ମୋର ନାହିଁ। ଯଦି ସେ କ୍ଷମତା ମୋର ଥାଆନ୍ତା, ତାହେଲେ ଅନେକ ଧର୍ମାର୍ଥ ପୁରୁଷ ମର୍ତ୍ତ୍ୟଧାମ ଇହଲୀଳା ତ୍ୟାଗ କରି ଯାଆନ୍ତେ ନାହିଁ। ତେଣୁ ତାର ସେତିକି ଆୟୁବଳ ଥିଲା। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ତାର ଆୟୁବଳ ଧର୍ମବଳ ସରିଗଲା, ତେଣୁ ସିଏ ତାର ଆରପାରିକି ଗଲା ଏବଂ ତା କାର୍ଯ୍ୟ ଅନୁଯାୟୀ, କର୍ମ ଅନୁଯାୟୀ ଫଳ ପାଇବ। ଜୟ ଶ୍ରୀକୃଷ୍ଣ।